ଆଜି ଆଜସୁ ପାର୍ଟି ବିଭିନ୍ନ ଦାବି ନେଇ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏକବିଂଶ ଶତାବ୍ଦୀର ସାନ୍ତାଳୀ ଲିପି ଅଲଚିକିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଭାରତରତ୍ନ ଦେବା, ସାନ୍ତାଳୀ ଶିକ୍ଷକମାନଙ୍କୁ ସ୍ଥାୟୀ କରିବା, ସାନ୍ତାଳୀ ବୋର୍ଡ଼ ତିଆରି କରିବା, ସାନ୍ତାଳୀ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ଦେବା, ରାଇରଙ୍ଗପୁର ଉଚ୍ଚ ବାଳକ ବାଳିକା ବିଦ୍ୟାଳୟରେ ଶିକ୍ଷକତା କରୁଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ବିଦ୍ୟାଳୟକୁ ନାମିତ କରିବା, ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ଭଳି ଆସନ୍ତା 2025 ସାନ୍ତାଳୀ ଭାଷାର 100 ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱ ସାନ୍ତାଳୀ ଭାଷା କାର୍ଯ୍ୟକ୍ରମ ଆୟୋଜନ କରିବା, ସାନ୍ତାଳୀ ଶିକ୍ଷକ ନିଯୁକ୍ତି ଇତ୍ୟାଦି। ପରେ ଦଳୀୟ କର୍ମୀମାନେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟରଙ୍କୁ ୫ ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ଆନ୍ଦୋଳନରେ ରାଜ୍ୟ ସଭାପତି ଆନ୍ତା ଆଲୋକ ବାସ୍କେ, ଜିଲ୍ଲା ସଭାପତି ଶରତ ଚନ୍ଦ୍ର ମହାନ୍ତ, ରାଜ୍ୟ ସମ୍ପାଦକ ଗୋପୀନାଥ ବାସ୍କେ, ରାଇରଙ୍ଗପୁର ନଗର ସଭାପତି ବୁଲୁ ବେହେରା, ସାବିତ୍ରୀ ମହାନ୍ତଙ୍କ ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।